ରଥ ନିର୍ମାଣର ସପ୍ତମ ଦିନରେ ରଥ ନିର୍ମାଣକାରୀ ସେବକ ବୃନ୍ଦ ସକାଳ 8 ଘଣ୍ଟିକାଠାରେ ରଥଖଳାଠାରେ ଉପସ୍ଥିତ ହୋଇଥିଲେ। ଉପସ୍ଥାନ ଦେଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତିନି ରଥର ମୁଖ୍ୟ ମହାରାଣାଙ୍କ ଦ୍ୱାରା ତୁମ୍ଭବିନ୍ଧ ଅନୁକୂଳ ପୂଜା ସମ୍ପନ୍ନ ପରେ ଗତକାଲିଠାରୁ ତିନି ରଥର ମୋଟ 42 ଗୋଟି ତୁମ୍ଭରେ ବିନ୍ଧ କାର୍ଯ୍ୟ ମହାରାଣା ସେବକମାନେ ଆରମ୍ଭ କରିଥିଲେ। ପ୍ରତି ତୁମ୍ଭ ପାଇଁ ଆବଶ୍ୟକ ଥିବା 16 ଯୋଡ଼ା ବିନ୍ଧରୁ ତିନି ରଥର ଅଧିକାଂଶ ତୁମ୍ଭଗୁଡ଼ିକରେ ପ୍ରାୟ 8 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ଆଜିର ନିର୍ମାଣ କାର୍ଯ୍ୟ ଶେଷ ସୁଦ୍ଧା ତାଳଧ୍ୱଜ ରଥର ମୋଟ 14 ଗୋଟି ତୁମ୍ଭରୁ 5 ଗୋଟି ତୁମ୍ଭର ବିନ୍ଧ କାର୍ଯ୍ୟ ଶେଷ ହୋଇଅଛି। ବାକି 9 ଗୋଟି ତୁମ୍ଭର 70% ଭାଗ ବିନ୍ଧ କାର୍ଯ୍ୟ ଶେଷ ହୋଇଅଛି। ଦେବଦଳନ ରଥର 12 ତୁମ୍ଭର ଏବଂ ନନ୍ଦିଘୋଷ ରଥର 16 ଗୋଟି ତୁମ୍ଭର ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ତୁମ୍ଭ ବିନ୍ଧ ପରେ ଅର କଣ୍ଟା ବସିବା ପାଇଁ ଅଗର ବିନ୍ଧ କରାଯାଇ ବିନ୍ଧ ସଂଶୋଧନ କାର୍ଯ୍ୟ ହେବ। ଅର୍ଥାତ୍ ତୁମ୍ଭରେ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ଆବଶ୍ୟକତାକୁ ପରଖି ନିହାଣ ମରା କାର୍ଯ୍ୟ ହୋଇଥାଏ। କମାରଶାଳ ଦୋଳଦେବୀ ସ୍ଥାୟୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ ପ୍ରତି ରଥର ପ୍ରାୟ 6ରୁ 6ଟି ତୁମ୍ଭ ପାଇଁ ଆବଶ୍ୟକୀୟ ଅର କଣ୍ଟା ପ୍ରସ୍ତୁତ ଶେଷ କରି ବାକି ତୁମ୍ଭଗୁଡ଼ିକ ପାଇଁ ଅର ଅଣ୍ଟା ପ୍ରସ୍ତୁତ ସହ ତୁମ୍ଭ ପାଇଁ ପନ୍ଦାରି ବଳା ନିର୍ମାଣ ଆରମ୍ଭ କରିଛନ୍ତି। ପୁରୀରୁ ଦୁର୍ଗା ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।